ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ମୋର ଏଇ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେମାନେ କେଉଁଆଡ଼େ ବାହାରିଛୁ। ଠିକ୍ ଦେଖିଛନ୍ତି ତ, ଆମେମାନେ ବାହାରିଛେ ବୃନ୍ଦାବନ ତୀର୍ଥକୁ ପରିକ୍ରମାରେ ବାହାରିଛୁ। ତ କେମିତି ଯାଉଛୁ ସେ ବିଷୟରେ ସବୁକିଛି ମୁଁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଏଇ ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ, ବହୁତ ସ୍ୱତନ୍ତ୍ର। ଆଉ ଏଇ ମୋର ଏଇ ଯେଉଁ ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି, ସିଏ ମୋର ସାନ ଭାଇ ଓ ଭଉଣୀ ହୁଅନ୍ତୁ କିମ୍ବା ଅଙ୍କଲ, ଆଣ୍ଟି, ମଉସା, ମାଉସୀ, ମୋର ଫ୍ରେଣ୍ଡ ଯେଉଁମାନେ ବି ହୁଅନ୍ତୁ, ସମସ୍ତଙ୍କୁ ମୁଁ ପୁଣି ଥରେ ୱାର୍ମ welcome କରୁଛି ମୋର ଏଇ ବ୍ଲଗ୍କୁ। ତ ଦେଖନ୍ତୁ, ଅବିକା ଟ୍ରେନ୍ ବି ଆସିଯିବ। ଆଉ କେମିତି କ'ଣ ଯିବା ମୁଁ ଆଗକୁ ନିହାତି କଣ୍ଟିନ୍ୟୁ କରିବି। ତା ପୂର୍ବରୁ ମୋର ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। Let's go.
ନିହାତି କହିବେ, ଆପଣମାନେ କନେକ୍ଟେଡ଼ ଥାନ୍ତୁ। ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା, ହୀରାକୁଦ ଟ୍ରେନ୍।
ତ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆମେମାନେ ବର୍ତ୍ତମାନ ହୀରାକୁଦ ଟ୍ରେନରେ ଚଢ଼ିଗଲୁ, ଯେଉଁ ଟ୍ରେନ୍ ମଥୁରା ଅଭିମୁଖେ ଗତି କରୁଅଛି। ତ ବର୍ତ୍ତମାନ ଆମେମାନେ ଚଢ଼ିଗଲୁ ହୀରାକୁଦ ଟ୍ରେନରେ। ଆଉ ବର୍ତ୍ତମାନ ବହୁତ ଏକ୍ସାଇଟେଡ଼୍ ଅଛୁ। କେମିତି କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରକୁ ଯାଉଛି, ତ ସେଥିପାଇଁ ମୁଁ ସୁପର ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ବି ମେସେଜ୍ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଦେଖିକି। ତ ଚାଲ, କ'ଣ କ'ଣ ସବୁ ହେଉଛି ମୁଁ ଆଗକୁ ଦେଖେଇବି। ବର୍ତ୍ତମାନ ଇଭିନିଂ ହେଇସାରିଛି ଆଉ ଇଭିନିଂରେ ଟିକେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ତଥାପି ଟିକେ ଆକ୍ଟିଭ୍ ହେବା ପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଛି। ତାପରେ ଆମର ସବୁ ସେଠି ସାଧୁ ମାନେ ବି ଚଢ଼ିଛନ୍ତି, ଇଭିନିଂ କୀର୍ତ୍ତନ ବି ହେଉଛି। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମ ସମସ୍ତେ ଜପ କରନ୍ତୁ ଓ ଖୁସିରେ ରୁହନ୍ତୁ। ତାପରେ ଏଇ ଛୁଆଟାର ନଟଙ୍ଗୀ ମୋତେ ବହୁତ ଭଲ ଲାଗିଲା। ଆଉ ବିଲକୁଲ ଏତେ ଉତ୍ପାତ ହେଉଛି, ତାଙ୍କ ମମିକୁ ବି ବସେଇ ଦେଉନି। ହଉ ଛାଡ଼, ଛୁଆ ତ ହବ ହିଁ ଦୁଷ୍ଟାମି ଟିକେ। ତ ସେ ତାର ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ସେୟାର କରିଛି, ଦେଖନ୍ତୁ, ବହୁତ କ୍ୟୁଟ୍ ବି ହେଇଛି। ମୁଁ ତା ଚୁଟିଟାକୁ ଟିକେ ଧରିଦେଲି, ସେ ମୋତେ ଏମିତି ଚାହିଁବ, ଦେଖ।
ତ ଫାଇନାଲି ସାଙ୍ଗମାନେ, ଆଜି 28 ତାରିଖ ହେଇଯାଇଛି, କାରଣ ଆମେ କାଲି ଟ୍ରେନ୍ରେ ଚଢ଼ିଲୁ, ରାତି ସାରା ଟ୍ରେନ୍ରେ ହିଁ ଥିଲୁ। ତ ଟ୍ରେନ୍ ପହଞ୍ଚିବ ମଥୁରା ଜଙ୍କସନ୍ରେ 12ଟାରୁ 1 ଭିତରେ। ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ଏଠି ବହୁତ ଥଣ୍ଡା ଲାଗୁଛି, ଉଠିବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ଦେଖିଦିଅନ୍ତୁ, ମୁଁ ଉପରେ ଶୋଇଥିଲି।
କ'ଣ କହୁଛ, କ'ଣ କହୁଛ, କହିଲ ଦେଖିଆ। ନାଇଁ ନାଇଁ, ଭଲ ଅଛି ଫଟୋ। ମଉସା, ଏ ମାଉସୀ, ମାଉସୀ ଦୁଇ ଭଉଣୀ। ତ ଫାଇନାଲି ବର୍ତ୍ତମାନ ସ୍ୱପ୍ନ ପୁରା ସତ ହେବା ପାଇଁ ଯାଉଅଛି, ହେଇଗଲାଣି। ଫାଇନାଲି ମୁଁ ମଥୁରା ଜଙ୍କସନ୍ରେ ଆମେ ଓହ୍ଲେଇ ସାରିଅଛୁ। ଆଉ ଜଙ୍କସନ୍ଟି, ପ୍ଲାଟଫର୍ମଟି ଏତେ ବଡ଼, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁନି, କାହିଁକିନା ଏପଟେ ଟାଇମ୍ ବି ହେଇଗଲାଣି, ଆମର ବସ୍ ଆସିବ ଆଉ ବସ୍ରେ ଆମେ ବାହାରିବୁ, ଗିରି ଗୋବର୍ଦ୍ଧନ ଧାମକୁ ବାହାରିବୁ। ଆଉ ସେଠି କେମିତି କ'ଣ କେଉଁଠି ରହିବୁ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ତ ଦେଖିଦିଅନ୍ତୁ ଜଙ୍କସନ୍ଟା କେମିତି କ'ଣ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ, ମୁଁ ଆଗରୁ ବି କହିଛି, ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ଏବେ ବି କହୁଛି, ମୋତେ ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଏତେ ଖୁସି ଲାଗୁଛି, ମୁଁ ଭାବି ବି ପାରୁନି ଯେ ମୁଁ ଆଜି ବର୍ତ୍ତମାନ ଆସିକି ମଥୁରା ଜଙ୍କସନ୍ରେ ଅଲରେଡ଼ି ପହଞ୍ଚି ସାରିଅଛି। ଆଉ କିଛି ସମୟ ଭିତରେ ଆମେ ଆଶ୍ରମରେ ପହଞ୍ଚିବୁ ଆଉ ସେଠି କେମିତି କ'ଣ ରହିବୁ ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ବସ୍ରେ ବସି ସାରିଅଛୁ ଯିବା ପାଇଁ ଗୋବର୍ଦ୍ଧନ ଧାମ। ତ ପ୍ୟାର ସେ ବୋଲୋ ଗୋବର୍ଦ୍ଧନ ଧାମ କି ଜୟ, ବୃନ୍ଦାବନ ଧାମ କି ଜୟ, ଜୟ ବାଙ୍କେ ବିହାରୀ ଲାଲ କି ଜୟ, ହରେ କୃଷ୍ଣ।
ବହୁତ ଖୁସି ଲାଗୁଛି। ଆପଣମାନେ ବି ନିହାତି ଆସନ୍ତୁ, କାରଣ ଆପଣମାନେ ଆସିଲେ ହିଁ ଜାଣିପାରିବେ ଆର ଖୁସିର ଯେଉଁ ଫିଲ୍ଟା। ତ ବର୍ତ୍ତମାନ ଦେଖନ୍ତୁ ଆଶ୍ରମ, ବର୍ତ୍ତମାନ ଆମେ ପହଞ୍ଚି ସାରିଅଛୁ ଆଶ୍ରମରେ। ଏଇଟା ଆମର ଗୌଡ଼ୀୟ ମଠ। ତ ସେଠି ଆମେ ଆଜି ରହିବୁ। ଆଶ୍ରମର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଏଠି ଆମେ ରହିବୁ। ରୁମ୍ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ରୁମ୍ ମିଳିବ, ରହିବୁ। ତାପରେ ଆଗକୁ କ'ଣ ହେଉଛି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏଠି ରହିଲି, ଆଗକୁ କ'ଣ ହେଉଛି ରୁମ୍ ମିଳିସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖାହେବି। ରୁମ୍ ଆମକୁ ଇଭିନିଂରେ ମିଳିଲା ଆଉ ଇଭିନିଂରେ ରୁମ୍ ମିଳିବା ପୂର୍ବରୁ ଆମେ ଆଶ୍ରମରେ ପ୍ରସାଦ ପାଇସାରିଥିଲୁ। ମୁଁ ଭିଡ଼ିଓ କରିପାରିଲି ନାହିଁ। ତାପରେ ରାତିରେ ଆମକୁ ଟିକେ ମାର୍କେଟିଂ କରିବାର ଥିଲା, ତ ମାର୍କେଟ ବାହାରି ଯାଇଥିଲୁ ଆଉ ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ମାର୍କେଟରେ କିଛି କିଣାକିଣି କରିକି ଆମେମାନେ ପୁଣି ଆଶ୍ରମକୁ ରିଟର୍ଣ୍ଣ କରିଥିଲୁ। ଆଉ ଆଶ୍ରମରେ ଯେହେତୁ ଇଭିନିଂ 7ଟା ହେଇଥିବ, ହଁ, 6:30ରୁ 7ଟା ଭିତରେ ଟାଇମିଂଟା, ତ ଆଶ୍ରମରେ ହରିକଥା ହେଉଥିଲା। ହରିକଥା ଶ୍ରବଣ କରିବା ନିହାତି ଆବଶ୍ୟକ। ଯେହେତୁ ଆମେ ଆସିଅଛୁ, ତାମାନେ ଏଇଟା ସ୍କିପ୍ କରିବା ନାହିଁ। ମହାରାଜାଙ୍କ ସାଧୁସନ୍ତଙ୍କ ଯେଉଁ ସାଧୁସନ୍ତଙ୍କ ଠାରୁ ଆମେ ଯଦି ହରିକଥା ଶୁଣିବା, ତ ବହୁତ ପୁଣ୍ୟ ଅର୍ଜନ ଆମେ କରିଥାଉ, ଏଇଟା ଅଛି, ମାନେ କୁହାଯାଏ। ତ ସେଥିପାଇଁ ଇଭିନିଂରେ ହରିକଥା ଆଲୋଚନା ହେଉଅଛି ଆଉ ମୁଁ ସେଠି ଯୋଗ ଦେଇଛି ଏବଂ ତା ସହିତ ଭିଡ଼ିଓ ବି କରିଛି ଆପଣମାନଙ୍କୁ ଶୁଣିବା ପାଇଁ। ଆପଣମାନେ ଶୁଣନ୍ତୁ, କେମିତି ଲାଗୁଛି ମୋତେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଶୁଣନ୍ତୁ ହରିକଥା, ଆମର ଜଣେ ମହାରାଜ ଦେଉଛନ୍ତି ହରିଙ୍କ, ମାନେ ହରିକଥା କହୁଛନ୍ତି, ଆଲୋଚନା କରୁଛନ୍ତି। ତ ଆପଣମାନେ ଶୁଣନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ।
ବୃନ୍ଦାବନକୁ ଆମେ ଦେଖିପାରିବା। ସେଥିପାଇଁ ସାଧୁମାନଙ୍କ ମୁଖରୁ ଧାମ ବିଷୟରେ ଶୁଣିବାକୁ ହେବ। ଶୁଣିଲେ ଆମମାନଙ୍କ ଧାମ ବିଷୟରେ ବୁଝିପାରିବା। ନହେଲେ ଏଇ ନେତ୍ର ଦ୍ୱାରା ଆମମାନଙ୍କର ଦୃଷ୍ଟି ଦର୍ଶନ ହେବନି। କର୍ଣ୍ଣ ନେତ୍ର ଦେଇକରି ଆମମାନଙ୍କୁ ଦେଖିବାକୁ ହେବ। ସେଥିପାଇଁ ଏଇ ବୃନ୍ଦାବନ ଧାମକୁ ଯଦି ଆମେ ତାଙ୍କର କୃପା ଲାଭ କରିବା ପାଇଁ ଯାଉ, ତାହେଲେ ଗୁରୁଙ୍କର କୃପା ଲୋଡ଼ା, ଗୌରାଙ୍ଗଙ୍କର କୃପା ଲୋଡ଼ା, ରାଧାରାଣୀଙ୍କର କୃପା ଲୋଡ଼ା। ଏ ସମସ୍ତଙ୍କର କୃପା ହେଲେ ହିଁ ଆମେ ବୃନ୍ଦାବନଙ୍କର ମହିମା ଅନୁଭବ କରିପାରିବା ଆଉ ତାର ଆନନ୍ଦ ନେଇପାରିବା। ବୋଲ ବୃନ୍ଦାବନ ଧାମ କି। ଗୌରାଙ୍ଗ বলিতে হবে পুলক শরীর, গৌরাঙ্গ বলিতে হবে পুলক শরীর, গৌরাঙ্গ বলি। হরি হরি বলিতে নয়ন পাবে নীর, হরি হরি বলিতে নয়ন পাবে নীর, গৌরাঙ্গ বলিতে পুলক শরীর। ଗୌରାଙ୍ଗ କହିଲେ ଆମର ପୁଲକ ହବ ଶରୀର। ଆମେ ଯୋଉ ବୃନ୍ଦାବନ ଦର୍ଶନ କରିବା ପାଇଁ ଆସିଛେ, ଆମକୁ ଏଇ ଚକ୍ଷୁ ଦେଲା କିଏ? ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁ ଯଦି ନ ଆସିଥାନ୍ତେ, ତାହେଲେ ଆମେ ବୃନ୍ଦାବନ ଆଜି ଦେଖିବାକୁ ଆସିନଥାନ୍ତେ। ଏଇ ବୃନ୍ଦାବନ ଧାମ ଦେଖିବାକୁ ଆସିନଥାନ୍ତେ। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କର ହଇବ ଆକୁତି ରୂପ ରଘୁନାଥ ପଦେ, ହଇବ ଆକୁତି কবে আমি বুঝ ଯୁଗଳ ପୀରିତି, কবে আমি বুঝ ଯୁଗଳ।
ମାଇ ଡିଅର୍ ଆଣ୍ଡ ନିୟର୍, ଏଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଅଛି, କାହିଁକିନା ଅଲରେଡ଼ି ରାତି ହୋଇସାରିଲାଣି। ଆଉ ସକାଳେ ଆମେ କ'ଣ ପ୍ରୋଗ୍ରାମ୍ ଅଛି, କେଉଁଆଡ଼େ ବୁଲିବା ପାଇଁ ଯିବୁ, ଆପଣମାନଙ୍କୁ କାଲିର ବ୍ଲଗ୍ରେ ସବୁକିଛି କହିବି। ତ ଏଠି ରହିଲି। ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଏବଂ ମୋର ଯଦି ବ୍ଲଗ୍ଟି ଭଲ ଲାଗିବ ଆପଣମାନଙ୍କୁ, ନିହାତି ଗୋଟିଏ ଲାଇକ୍, ଗୋଟିଏ ସେୟାର ଏବଂ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।